You know that sadness is when you're all alone. It's tragic. You gotta start over. Don't you think there is no cure at all? I know your sadness has got you all alone. You had it, then you let it go. But don't you think there is no hope at all? Boy, you're moving in way.
ଏ ସକାଳୁ ମାନେ 7ଟା ଏମିତି 7ଟା ବାଜିଥିଲା, ସେଇ ସମୟରେ ଆସିଯାଇଥିଲା ମୋର ଆଜି ସବୁ। ଆଉ ଶ୍ରାବଣ ମାସ ମୋ ସରିଗଲା। ତାପରେ ଏବେ ଆସିଲା ରସୁଣ ପିଆଜ ଖାଇବା ସମୟ। ରସୁଣ ପିଆଜ ସିନା ଖାଇବି, ପୁଣି ଆହୁରି 3 ମାସ ପୁଣି ଆହୁରି ମୋତେ ଆଇଁଷ ବନ୍ଦ ହେବ। ଆଜି ଦିନଟା ଯାହା ଆଇଁଷ ଖାଇବି, ଆଉ ଖାଇପାରିବିନି ଆଇଁଷ। ତ ମାନେ ମାଛ, କଞ୍ଚା ଲଙ୍କା, ଛତୁ ଏମିତି ଧରିକି ଆସିଲା। ସେଇଗା ଯେଉଁ ଛତୁ ନା, ସେ ବଡ଼ ଛତୁ, ବଡ଼ ଛତୁ ବି ଉଠିଥିଲା, ମାର୍କେଟରେ ବସିଥିଲା। ତ ମାର୍କେଟରୁ 50 ଟଙ୍କା ଭାଗ ସେଟା ବସିଥିଲା। ତ 50 ଟଙ୍କା ସେମାନେ ବଡ଼ ଛତୁ ବି ଆଣି ଆସିଥିଲେ। ହେଲାନି, ମୁଁ 2-3 ଦିନ ଆଗରୁ ମୁଁ କହିଥିଲି ତ ବଡ଼ ଛତୁ ଆଣିବା ପାଇଁ, ତ ସେମାନେ ଆଣିନଥିଲେ, ତ ସେଇ ପାଇଁ ଆଣି ଆସିଲେ ବଡ଼ ଛତୁ। ଆଉ ତା ସହିତ ମାଛ ବି ଆଣି ଆସିଲେ। ମାଛ ମୁଣ୍ଡ ଚାରିଟା ଆଣି ଆସିଥିଲେ, ଚାରିଟା ନା ଏମିତି ତିନିଟା ଆଣିଛନ୍ତି ମାଛ ମୁଣ୍ଡ, ବେଶୀ ବି ନେଇ। ଆଉ ଯେଉଁ କଞ୍ଚା ଲଙ୍କା 10 ଟଙ୍କାର ସେଗା, ଆଉ ଅଦା 10 ଟଙ୍କାର, ଆଉ ଧନିଆ ପତ୍ର 10 ଟଙ୍କାର, ଆଉ ହଳଦିଆ ସୋରିଷ ଏମିତି 10 ଟଙ୍କାର, ସବୁ 10 ଟଙ୍କା 10 ଟଙ୍କାର ଆଣିଥିଲେ। ମାଛ ଜାଣିକିନା ଆସିଥିଲା ଆମର 130 ଟଙ୍କା ନା ଏମିତି 50 ଟଙ୍କା ପଡ଼ିଥିଲା ମାଛ। ତ ମାଛ ଏପଟେ ମୁଁ ଦେଖନ୍ତୁ ଏକା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା ଏମିତି ଧୋଇ ଦେଉଛି। ମାନେ ଧୋଇକା ରଖିଲେ ଜିନିଷଟା ଭଲ, ଆଉ ଯଦି ସେମିତି ରଖିବେ ତ ଆଜିକାଲି କେତେ ରୋଗ ଆସିଲାନି ଦେଖୁଛନ୍ତି। ଆଉ ତ ଧୋଇ ଦେବାଟା ହିଁ ଭଲ। ଅଦା ଅଦି ସବୁ ଧୋଇ ଦେଉଛି ଏପଟେ। ଧୋଇ ସାରିଲା ପରେ ଯାଇକିନା ମୁଁ ଗାଧୁଆ ଫାଧୁଆ କରିବି। ମୁଁ ଗାଧୋଇନି ସେମିତି। ଆଇଁଷ ଯେଉଁଦିନ କରାହୁଏ ଘରେ ନା, ସେଦିନ ମୁଁ ଶୀଘ୍ର ବି ଗାଧେନି, ଲେଟ୍ରେ ଟିକେ ଗାଧେ। କାରଣ ଆଇଁଷ ହେଲେ ମୋତେ ସେଇ ଗାଧୋଇ ସାରିଲା ପରେ ଧୁଆ ଧୁଇ କଲେ ନା, ମାନେ ଲୁଗା ଲୁଗି ପୁଣି ବାସ୍ନା ହେଇଯାଏ, ଆଇଁଷ ଗନ୍ଧ ହୁଏ। ମୁଁ ସେଥିପାଇଁ ଆଗରୁ ନ ଗାଧୋଇବା ଆଗରୁ ମୁଁ ଏସବୁ ଧୋଇଦିଏ। ମାଛ 4-5 ଥର ଏମିତି ଧୋଇଦେଲି। ତ ନାଳୁଆ ଅଂଶ ନାଗୁଥିଲା ବହୁତ। ଆଉ ଆନ୍ଧ୍ରା ମାଛ ନା, ଇଏ ସାର ଦିଆ ମାଛ, ସାର ନା ବରଫ ଦିଆ ମାଛ, ତ ସେପାଇଁ 4-5 ଥର ଏମିତି ଧୋଇଦେଲି। ଧୋଇ ଦେଇ ସାରିଲା ପରେ ଛତୁ ବି ପୁଣି ଧୋଇଦେବି ସେଠି। ଛତୁ ଧୋଇବା ହେଲା ଆଉ ଧୋଇକିନା ଶୁଖେଇ ଦେଲେ ଭଲ। ଆଉ ମୁଁ ଛତୁଆକୁ ତ ଧୋଇକିନା ଶୁଖେଇଦେଲି ଆଗରେ। ଆଉ ଯଦି ନାଇଁ ଶୁଖେଇବ ନା, ସେ ପାଣି ଅଂଶଟା ବହୁତ ବାହାରେ ଛତୁରୁ। ଆଉ ପାଣି ମାନେ ରାନ୍ଧିଲା ବେଳେ ପାଣି ଯିଏ ବାହାରିବ ବାହାରିବ, ବହୁତ ପାଣି ବାହାରେ। ତ ସେଥିପାଇଁ ମୁଁ ସବୁବେଳେ ଛତୁ ଧୋଇକି ଆଗେ ଶୁଖେଇଦେବି। ଶୁଖେଇ ସାରିଲା ପରେ ଯାଇକିନା ମୁଁ ତାକୁ ରାନ୍ଧେ। ତ ପାଣିଟା ବହୁତ କମ୍ ବାହାରେ, ସେ ସମୟରେ ଶୁଖି ଯାଇଥାଏ। ତାପରେ ଗାଧୋଇ ଗୁଧାକିନା ଆସି ସାରିଲା ପରେ ମୁଇଁ ତେଲ କଡ଼ା ବସେଇଦେଲି ଇଆଡ଼େ ଦେଖନ୍ତୁ। ଆଉ ତେଲ ଫେଲ ଏଇଠି କଡ଼ା ଖାଲି ବସେଇ ଦେଇଛି ଗରମ ହେବା ପାଇଁ। ହାଏ, ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଭଲ ପାଇବା। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ବି ଭଲରେ ଥିବେ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଇଏ ସକାଳ 9ଟା 10ଟା ବାଜିଗଲାନି, 10ଟା ହେଇଗଲାନି। ମୁଁ ମାଛ ଭାଜୁଛି। ତ ମାଛ ଭାଜିବା ଭିତରେ ବି ମୁଁ ଗୁଡ଼୍ ମର୍ଣ୍ଣିଂ ବି ଆପଣମାନଙ୍କୁ ଜଣାଇ ଦେଉଛି, 10ଟା ବାଜିଛି ଯେହେତୁ। ଆଉ ଇଏ ମୁଁ ମାଛ ଭଜା ହେଉଛି ଆଜି। ଆଜି ହେଲା ମଙ୍ଗଳବାର। ମଙ୍ଗଳବାର ଦିନ ଆମେ ଆଇଁଷ ଖାଇଦେଉଛୁ। ହେଲା ଥରେ ମୋ ବଡ଼ମା ଶାଶୁ ଏମିତି ଜଣେ ମରିଥିଲେ ଆମ ଗାଁର, ମାନେ ସେପଟେ କେଉଁଝର ଲାଇନ୍ରେ। ସେ ଆକ୍ଚୁଆଲି କେଉଁଝରରେ, ମୋ କେଉଁଝର ଏମିତି ତୁରୁମଙ୍ଗା କୁହନ୍ତି ଟିଣ୍ଡା। ତ ସେଇଠି ମୋ ପ୍ରକୃତରେ ମୋ ଶାଶୁଘର। ଏଠି ଆସିକି ଖାଲି ମୋ ଶ୍ୱଶୁର ରହିଥିଲେ। ମୋ ଶ୍ୱଶୁର ନୁହଁ, ମୋ ଦାଦା ଶ୍ୱଶୁର ଯେଉଁମାନେ, ସେମାନେ ରହିଥିଲେ। ମୋ ଶ୍ୱଶୁରଙ୍କର ତାଙ୍କ ବାପା ଏମିତି ଆସିକି ଏଠି ଗର୍ଜିଆ ରହିଥିଲେ କରଞ୍ଜିଆରେ। ତ ସେଇଠୁ ମାନେ ରହିଗଲେ ଏଇଠି ଘର ଦ୍ୱାର ବନେଇକିନା। ତ ସେଇଠି ମୋ ବଡ଼ମା ଶାଶୁ ଜଣେ ମରିଥିଲେ। ତ ମଙ୍ଗଳବାର ଥିଲା ସେଦିନ। ସେଦିନ ମଙ୍ଗଳବାର ଯେଉଁଦିନ, ସେଦିନ 11 ଦିନ ବି ଥିଲା। ତ ସେଦିନ ମୁଁ ଆଇଁଷ ଫାଇଁଷ ଖାଇଦିଏ, ଆଉ ମାନେନି। ତ ମଙ୍ଗଳବାର ଦିନ ଝିଅ ବେଳୁ ମୁଁ ମଙ୍ଗଳବାର କରୁଥିଲି, ଝିଅ ବେଳୁ କରି ଆସୁଥିଲି। ହେଲା 8 ବର୍ଷେ ହବ ଏମିତି ଆଇଁଷ ଖାଇବାର, ବର୍ଷେ ହେଇଯିବ କି ଦେଢ଼ ବର୍ଷ ଏମିତି ପାଖାପାଖି ହେଇଗଲାଣି ଆଇଁଷ ଖାଇବାର। ଆଇଁଷ ମୁଁ ଖାଇଦେଉଛି, ଆଉ ମାନୁନି। ତ ଆଜି ଜଣେ ମୋ ନାନୀ ଜଣେ ଫୋନ୍ କରିଥିଲେ, ତ ସେମାନେ କହୁଛନ୍ତି, ଆଉ ତୁ ଆଇଁଷ ବି ଖାଇଦେଉଛୁ ମଙ୍ଗଳବାର ଦିନ? ମୁଁ କହିଲି ହଁ, ଖାଇଦିଏ। ଆଉ ଲୋଭ ସମ୍ଭାଳି ହେଲାନି, ସେଥିପାଇଁ ଖାଇଦେଲି। ତ ଲୋଭ ସମ୍ଭାଳି ହେଲାନି, ଖାଇଦେଲି। ମୋ ମାଛ ଭଜା ହେଉଛି, ଆଉ କିଛି ମାଛ ମୁଁ ଭାଜିବି, ଆଉ କିଛି ମାଛ ମୁଁ ପତୁଆ କରିବି। ଆଜି ପତୁଆ କରିବି, ପୁସ୍ତ ଦେଇକିନା ମାଛ ପତୁଆ କରିବି, ଆଉ ପ୍ଲସ୍ ଆଉ ପୋଇ ଆଉ ମାଛ ମୁଣ୍ଡ କିନା ଛେଚଡ଼ା କରିବି।
ଆଉ ବୋଇତାଳୁ ଆଳୁ, ଆଳୁ ଦେବିନି, ବୋଇତାଳୁ, ପୁଇ ଆଉ ମାଛ ମୁଣ୍ଡ ଦେଇକିନା କରିବି ନହେଲେ। ଆଉ ହେଲା ଆମର ବଡ଼ ଛତୁ ଆସିଛି, ତ ବଡ଼ ଛତୁ ବି କରିବି ୟା ପରେ। ଆଉ ଆଜି ଟିକେ ଡେରି ବି ହେଇଯିବ ରୋଷେଇ କରିବା, ସେଇପାଇଁ ସେମାନେ ଛାନିଆ ହେଇଗଲେ, ଆଜି ଏତିକି ଆଇଟମ୍ ବନେଇବୁ, ମାନେ ଟିକେ ଶୀଘ୍ର ରୋଷେଇ କରେ, ଏମିତି କହିକିନା ପଳେଇଲେ। ଆଉ ସେ ଏଇ ପାଖରେ ଠିଆ ହେଇଥିଲେ, ଯେତେବେଳେ ମୁଁ କ୍ୟାମେରାଟା ଅନ୍ କଲି ଦୌଡ଼ିକିନା ପଳେଇଲେ। କହିଲେ ସବୁବେଳେ ମୋତେ କ୍ୟାମେରା ସାମ୍ନାକୁ ଆଣିବୁ, ଖାଇଲା ବେଳେ ଆମକୁ ଠିକ୍ ଅଛି, ଆଉ ସବୁବେଳେ ଗୋଟେ କିସ ମୋତେ କ୍ୟାମେରା ସାମ୍ନାକୁ ଆଣୁଛୁ, ଏମିତି କହୁଛନ୍ତି ମୋତେ। ରାଗିକିନା, ରାଗି ନାହାନ୍ତି ଆକ୍ଚୁଆଲି, ପଳେଇଲେ, ଦୌଡ଼ିକିନା ପଳେଇଲେ। ଯେମିତି କ୍ୟାମେରାଟା ଅନ୍ କରିଦେଲି ସେମିତି ଦୌଡ଼ିକିନା ପଳେଇଛନ୍ତି। ସେମାନେ ପଳେଇଲେ, ଛକ ପଟକୁ ଯାଇଛନ୍ତି। ମସଲା ଫସଲା କିଛି ମୁଁ ବାଟିନି ଏପର୍ଯ୍ୟନ୍ତ, ମସଲା ବି ବାଟିନି। ଇଏ ଖାଲି ମାଛ ଭଜା ହେଉଛି। ଗୋଟେ ଭାଗ ମାଛ ଓହ୍ଲେଇ ସାରିଲା ପରେ ମୁଁ ଯିବି ମସଲା ବାଟିବା ପାଇଁ। ଆଜି ମୁଁ ଶିଲ ଫିଲରେ କେଉଁଠି ବାଟିବିନି, ଖାଲି ସୋରିଷ ଭିଜେଇଛି, ସୋରିଷ ଏଗା ଯେଉଁ ଛେଚଡ଼ା କରିବି, ସୋରିଷ ଭିଜେଇଛି ଆଉ ପୋସ୍ତ ଏଇଠି ଭିଜେଇଛି। ଆଉ ପୋସ୍ତ ହେଲା ମାଛ ପତୁଆ କରିବି। ବେଶୀ ମାଛ ପତୁଆ କରିବିନି, 2 ଖଣ୍ଡ କି 3 ଖଣ୍ଡ କରିବି ନା ପରେ ଆମେ 2 ଜଣଙ୍କା ନା ପରେ କରିବି, ଆଉ ବେଶୀ ପତୁଆ କରିବିନି। ଆଉ ମାଛ, ବଡ଼ ମାଛର ପତୁଆଟା ଆମ ଘର ଲୋକମାନେ ଖାଇଛନ୍ତି କି ନାହିଁ, ଆମ ଘର ଲୋକ ପସନ୍ଦ କରିବେ କି ନ କରିବେ, ସେଇପାଇଁ 2ଟା ନି ଜମା କରିବି, ମାତ୍ର 2 ଖଣ୍ଡ କରିବି ଆମ 2 ଜଣଙ୍କ ପାଇଁ, ଆଉ ବେଶୀ କରିବିନି। ଆଉ ତ କହିଦେଲି ମୁଁ ଆପଣମାନଙ୍କୁ, ଛତୁ କରିବି, ପୋଇ ଛେଚଡ଼ା କରିବି, ଆଉ ଟିକେ ଆଉ ମାଛ ତରକାରୀ କରିବି। ଭାତ ଏପର୍ଯ୍ୟନ୍ତ ବସେଇନି, ଭାତ ବସେଇବି ୟା ପରେ, ମାଛଟା ଓହ୍ଲେଇ ସାରିଲା ପରେ ବସେଇବି, କାରଣ ଭାତ ଡେକ୍ଚିକୁ ନା ମାନେ ଆଇଁଷ ତେଲଟା ଚିଟକିବ, ସେ ତେଣୁକରି ମୁଁ ଭାତଟା ପଛରେ ବସେଇବି। ଚିଟିକିଲେ ବି କିଛି ଅସୁବିଧା ନାହିଁ, କାଲି ବୁଧବାର ବି ଅଛି, ତ ସେମିତି କିଛି ଅସୁବିଧା ନାହିଁ। ମୁଁ କହିଲି ଥାଉ, ଏଇଟା ଭାଜି ସାରେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଆପଣମାନେ ମାନେ ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ତ ପ୍ରତ୍ୟେକ ଘରେ ଏମିତି ସମସ୍ତେ ବି ମାଛ ତରକାରୀ କରୁଛନ୍ତି। କେଉଁ ଦେଶ କେଉଁ ଜାଗାରେ କେମିତି ରୋଷେଇ କରୁଛନ୍ତି, କେଉଁଠି ମାଛ କଞ୍ଚା ମାଛ ରୋଷେଇ କରୁଛନ୍ତି, କେଉଁଠି ଭଜା ମାଛ ରୋଷେଇ କରୁଛନ୍ତି, କେଉଁଠି ମାଛକୁ ଛାଙ୍କି ଦେଇକି ରୋଷେଇ କରୁଛନ୍ତି, କେଉଁଠି ହାଲୁକା ମାଛ ଛଙ୍କା ରୋଷେଇ ହେଉଛି। ତ ମୋ ପାଖରେ ମାଛ ମାନେ ଆମ ଘରେ ବି ମାନେ ଟିକେ ମାନେ ଭଜା ହୁଏ, ଟିକେ ବେଶୀ କଡ଼କଡ଼ିଆ ଭଜା ହୁଏନି ଆମ ଘରେ, କମ୍ ଟିକେ ଭଜା ହୁଏ। ତ ମୁଁ ଦେଖେଇଦେବି, ଭଜାଟା ହେଇସାରିଲା ପରେ ମୁଁ ଦେଖେଇଦେବି ଆପଣମାନଙ୍କୁ ମୁଁ କେମିତି ଭାଜିଛି ବୋଲି। ତ ମାଛ 3ଟା ମୁଣ୍ଡ ଆସିଛି, ମୁଁ କହିଥିଲି ଆମକୁ 3ଟା ମୁଣ୍ଡ ଆଣିବୁ ମାନେ ଛଚଡ଼ା କରିବା ପାଇଁ। ତ ଆଜି ଦିନଟା ମୁଁ ପୋଇ ଖାଇବି, ମାଛ ଖାଇବି, ଆଉ ଖାଇ ହେବନି। ଖାଇ ହେବ ଯେ ମାନେ କ'ଣ କି ଦେଶୀ ମାଛ ଖାଇବି ଆଉ ଦେଶୀ ମାଂସ ଖାଇବି। ଆଉ ତ ବ୍ରଏଲର ମାଂସ କି ମାନେ ଆନ୍ଧ୍ରା ମାଛ, ସମୁଦ୍ରୀ ମାଛ ଏମିତି ସବୁ ଖାଇବା ପାଇଁ ମନା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଖାଇବା ପାଇଁ ମନା। ଦେଶୀ ଚିଙ୍ଗୁଡ଼ି ଖାଇବି। ତ ବଜାର ଉପରେ ପାଇବାଟା କଷ୍ଟ ହେଇଯାଏ ଦେଶୀଟା, ମାନେ ବହୁତ କମ୍ ମିଳେ ଦେଶୀ ଜିନିଷ। ମାଂସଟା ତ ମାନେ ସବୁବେଳେ ମିଳେ ଦେଶୀ, ଆଉ ମାଛ ଦେଶୀର ମିଳେନି ହଠାତ୍ କିନା। ଆଉ ସେଥିପାଇଁ ୟା ପରେ କାଲିଠୁ ମୋ ମେଡ଼ିସିନଟା ଆସିଯାଉଛି, ବାରିପଦାରୁ ଆସୁଛି ମେଡ଼ିସିନ, ତ ସେମାନେ ପଠାଇ ଦେଇଛନ୍ତି ଆଜି। ତ ଆଜି ଶରତରେ ପହଞ୍ଚିବ ସେ ମେଡ଼ିସିନ, କାଲି ଆସିବ ମୋ ପାଖକୁ। ତାପରେ କାଲି ଦିନଟା ଗଲେ ପହରଦିନଠୁ ମୁଁ ଗୁରୁବାରଠୁ ଷ୍ଟାର୍ଟିଂ କରିବି ମେଡ଼ିସିନ ଖିଆ। ମେଡ଼ିସିନ ଖାଇଲା ପରେ ତେଲ ମସଲା ପୁରା ଟୋଟାଲ ହିଁ ବନ୍ଦ ହେଇଯିବ ମୋ ପାଇଁ। ପୁରା ଟିକେ ଟିକେ ତେଲ, ଲଙ୍କା ବେଶୀ ଖାଇବା ପାଇଁ ମନା, ରସୁଣ ପିଆଜ ଖାଇବା ପାଇଁ ମନା। ପିଆଜ କଞ୍ଚା ଖାଇବ, ରସୁଣ କଞ୍ଚା ଖାଇବ, ହେଲେ ମସଲା ତେଲରେ ପକେଇକି ମସଲା ଖାଇବନି ବୋଲି ମନା କରାହେଇଛି। ବହୁତ କିଛି ମୋ ପାଇଁ ବାରଣ ହେଇଯାଇଛି ସେଇଟା। ମୁଁ ଭାବିଲି ତ ଦେଖ କେମିତି ହେଉଛି ମୋ ସାଙ୍ଗରେ। ଇଆଡ଼େ ଶ୍ରାବଣ ମାସ ଶେଷ ହଉ କାଇଁ ଦିନେ 2 ଦିନ ଖାଇଥିବ ନା ନାହିଁ ମାଛ ମାଂସ ମସଲା ତେଲ ମସଲା, ତାପରେ ଇଆଡ଼େ ମେଡ଼ିସିନ ଆସିବ। ମେଡ଼ିସିନ ଖାଇଲା ବେଳେ ନା ମୋତେ 3 ମାସ ଲାଗିଯିବ, ସେ 3 ମାସର ମେଡ଼ିସିନ ଦେଇଛନ୍ତି। ତ ଖାସି ମାଂସ ଖାଇବା ପାଇଁ ବି ମନା। ତ ଖାସି ମାଂସ ଏଠି ରେଟ୍ ହେଲା 600 ନା 650 ଏମିତି ହେଇଛି। ତ ମୁଁ କହିଥିଲି ଖାସି ମାଂସ କଥା, ସେମାନେ କହିଲେ ଆଉ ଏତେ ପଇସା ଏମିତି କହିଲେ, ଏତେ ପଇସା ଦେଇକିନା ଆଣି ହେବନି ମାଂସ ଏମିତି କହିଲେ। ତାପରେ ମୁଁ ଗ୍ରୁପରେ ବି ଅଛି ନା, ମାନେ ଯେଉଁ ପ୍ରାଇଭେଟ୍ ଗ୍ରୁପରେ ବି ପଇସା ଉଠେଇଛି, ତ ସେପଟେ ବି ମୋତେ ଦେଖିତେ ପଡ଼ିବ। ତ ସବୁଆଡ଼ୁ ତାପରେ ଅଧା କିଲୋ ମାଂସ ଆଣିଲେ ତ ହେବନି, ଆମର ଘର ଫ୍ୟାମିଲି ବି ବହୁତ ବଡ଼, ମୋ ଯା ଘର ଅଛନ୍ତି, ସିଆଡ଼େ ମୋ ଦିଅର ମାନେ ଅଛନ୍ତି। ଆଉ ଗୋଟେ ଦିଅର ଏମିତି ଖାଏନି, ନଣନ୍ଦ ଜଣେ ମୋ ହାତରୁ ଖାଏନି, ଗୋଟେ ଦିଅର ଖାଆନ୍ତିନି, ନହେଲେ ଆଉ ସମସ୍ତେ ଖାଆନ୍ତି। ତ ସେମାନଙ୍କୁ ବି ଦେଇତେ ପଡ଼ିବ ନା, ତ ସେଥିପାଇଁ କିଲୋ ନ ଆଣିଲେ ତ ହେବନି ସେ ଜିନିଷଟା। ସେଥିପାଇଁ ମାନେ କହିଲେ ଏତେ ପଇସା ଦେଇକିନା ଆଣି ହେବନି। ତ ମାଛଟା ହେଲେ 150 ଟଙ୍କାରେ ହେଇଯିବ ଆରାମସେ, 150 ଟଙ୍କାରେ ସମସ୍ତଙ୍କୁ ବାଣ୍ଟି ହେଇଯିବ। ଆଉ ମାଂସଟା ତ ହେବନି, ତ ସେଥିପାଇଁ ଆଉ ହେଲା। ଆପଣମାନେ ଦେଖନ୍ତୁ ମୁଁ ରୋଷେଇ କେମିତି କରୁଛି, ତ ଏତିକି ଆପଣମାନଙ୍କ ସହ ମୁଁ କଥା ହେବି।
ପରେ ଆଉ ଥରେ ମୁଁ କଥା ହେବି ରୋଷେଇ ସରିଲା ପରେ।
ଆପଣମାନଙ୍କ ସାଙ୍ଗରେ ବହୁତ ସମୟ ଧରିକି କଥା ହେଇଗଲି ଟିକେ, ଆପଣମାନେ ସେଟା ଟିକେ ଇଏ କରିବେ ଆଉ କେବେ ଖରାପ ଭାବିବେନି ଯେ ମୁଁ ଅଧିକ ସମୟ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଗଲି। କଥା ହେବା ପାଇଁ ଇଚ୍ଛା ହେଲା ଟିକେ, ସେଥିପାଇଁ ମୁଁ କଥା ହେଇଗଲି। ତ ଏପଟେ ଦେଖନ୍ତୁ, ମୁଁ ମାଛ ଭଜା ହେବ, ଗୋଟେ ଭାଡ଼ି ବସେଇ ଦେଇଛି, ମାଛ ପକାଇ ଦେଇଛି ମାଛଟେ। ତ ଏପଟେ ମୁଁ ତାଟିଆଟା ବାହାରଉଛି, ତଳକୁ ନୁଇଁକି ତାଟିଆ ଗୋଟେ ବାହାରଉଥିଲି, ମାଛ ଗୋଟେ ହେଇଯାଇଥିଲା। ଆକ୍ଚୁଆଲି ମାଛ ହେଇଯାଇଥିଲା ନା, ତା ଭିତରେ ମୋର ଗୋଟେ ନାଞ୍ଜଟା ଆଜି ଭାଙ୍ଗିଗଲା। ମୋତେ ବହୁତ ଖରାପ ଲାଗିଲା। ମୋତେ ନାଞ୍ଜ ମୁଣ୍ଡ ହିଁ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ନାଞ୍ଜଟା ଭାଙ୍ଗିଗଲା ମୋର। କେମିତି କଞ୍ଚା ଥିଲା ବୋଧେ, ଭାଜି ହେଇନଥିଲା, ମୁଁ ତାକୁ ଉଲଟା ପାଲଟା କରିଦେଲି, ସେ ତେଣୁକରି ଭାଙ୍ଗିଗଲା ଟିକେ। ଏପଟେ ମୋର ମାଛ ଭାଜି ସାରିଲା ପରେ ମୋ ମାଛ ଆହୁରି ଗୋଟେ ଅଛି ମାଛ ପକାଇବା ପାଇଁ। ତ ଆଉ ଏଇଥରଟା ଭାଜିବି, ଆଉ ଥରେ ପୁଣି ଭାଜିବି। ମୁଣ୍ଡଗା ଅଛି, ଏଗା ଥରେ ଭାଜି ସାରିକିନା ଓହ୍ଲେଇ ସାରିଲା ପରେ ପୁଣି ଆଉ ଥରେ ମୁଣ୍ଡଗା ଭାଜିବି। ଆଉ ଦେଖନ୍ତୁ ଏଗା ମୋ ମାଛ ଭଜା। ଆଉ ମାଛଗା ବି ଯିଏ ବି କାଟିଥିଲା ନା, ଟିକେ ବି ଭଲକିନା କାଟି ନଥିଲା, ମାନେ ଗୋଟେ ପଟ ସରୁଆ ଥିଲା, ଗୋଟେ ପଟ ମୋଟା ଥିଲା ମାଛଗା। ତ ସେମିତି କାଟିଥିଲା ମାଛଗା, ଟିକେ ଭଲ କିନା କାଟି ନଥିଲା। ତ ମାଛ ଛେଲରା ଛେଲର ମେଲର ଛେଲର ମେଲର ଏମିତି ହେଇଯାଇଥିଲା। ଏପଟେ ମସଲା ଭଜା ବସି, ସିଆଡ଼େ ମାଛ ପକାଇ ଦେଇକି ଏପଟେ ମସଲା ଫସଲା ତିଆରି ରେଡ଼ି କଲି ମସଲା। ଆଉ କଞ୍ଚା ଲଙ୍କା ଦେଖୁନ୍ କେତେ ମୁଁ ଦେଇଛି, କଞ୍ଚା ଲଙ୍କା ବହୁତ କଞ୍ଚା ଲଙ୍କା ଦେଇଛି। ତାପରେ ମୁଁ ଗୁଣ୍ଡ ବି ପକାଇବି। ତ ସେତିକି ଲଙ୍କା ଦେଲେ ବି ଆମର ଘରେ ସେତିକି ରାଗକୁ ବି ପସନ୍ଦ, ଯେତେ ରାଗ କର ନା, ମାନେ ଲଙ୍କା ଖାଆନ୍ତି, ବଡ଼େ ଲଙ୍କା ଖାଆନ୍ତି ଏମାନେ। ଏପଟେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ପାଖକୁ ପଳେଇ ଆସିଲି। ଆକ୍ଚୁଆଲି ଆମର ସେପଟେ ଲାଇନ୍ଟା କରେଣ୍ଟଟା ମାନେ କାଟି ଦେଇଛନ୍ତି, ତ ସେପଟ ଘରଟାରେ ଗ୍ରାଇଣ୍ଡରଟା ରଖିଥିଲି। ତ ସେପଟେ ପେଶି ମାନେ ଲାଇନ୍ କାଟି ଦେଇଛନ୍ତି ବୋଲେ ମୁଁ ଏଇଠି କୁଲର ଯେଉଁ ସୁଇଚ୍ ବୋର୍ଡ଼ଟା ସେଇଟାରେ ଆସି ପେଶିଲି। ଏଇଟା ମୁଁ ବସେଇ ଦେଇକିନା ପେଶିବା ପାଇଁ ପେଶି ଦେଉଛି ସେଟା। ମୁଁ ଏପଟେ ଗଲି ମାଛ ଚଲେଇବା ପାଇଁ। ତ ସେପଟେ ମାଛ ଚଲେଇ ଦେଇକିନା ଆସିଲି। ଉଲଟେଇ ଦେଇକିନା ଆସିଲା ପରେ ଏପଟେ ମୋର ହେଇଯାଇଥିଲା, ରେଡ଼ି ହେଇଯାଇଥିଲା ମସଲା ବି। ମୁଁ ଏମିତି କରେ ମୁଁ ସବୁବେଳେ। ଆଉ ଯାହା ବି ମୋର କାମ ଥାଏ ନା, ମୁଁ ସେମିତି ପେଶି ବସେଇ ଦେଇକିନା ଖାପି, ମାନେ ମସଲାଟା ଯେମିତି ପେଶି ହେଇଯିବ ସେଇ ଅନୁସାରେ ମୁଁ ସେଇଟା ବସେଇ ଦିଏ, ବସେଇ ଦେଇକିନା ପଳେଇ ଆସେ। ତ ଏପଟେ ଦେଖନ୍ତୁ, ଆଉ ଥରେ ମାଛ ମୋର ରେଡ଼ି ହେଇଗଲା। ଆଉ ସେପଟେ ଆଉ ଥରେ ମୁଁ ପକାଇ ଦେଇଛି ଯେଉଁ ଆଉ ଥରେ ହେଉଛି। ଏଇଟା ହେଇସାରିଲା ପରେ ମୁଁ ଏବେ ପୁଣି ଭାଜୁଥିବି। ସିଆଡ଼େ ପୋଇ ଯେଉଁ ଆଣିଥିଲି, ପୋଇ ଏଗା ଧୋଇ ଧୁଆଇକିନା ମୁଁ ଆଣି ଆସିଛି। ଆଉ ଯଦି ପୋଇ କାଟିକିନା ଧୋଇବ ନା, ସେ ନାଳୁଆ ନାଳୁଆ ଲାଗେ, ପାଣିଟା ନାଳୁଆ ହେଇଯାଏ ଆଉ ପାଣି ଅଂଶ ବହୁତ ବାହାରେ। ତେଣୁକରି ଏଇଟା ମୁଁ କାଟିବା ଆଗରୁ ମୁଁ ଧୋଇ ଦେଇଥିଲି। ଯେଉଁ ତୋଳିକିନା ଆଣିଥିଲି ପୋଇଟା, ତ ଧୋଇ ଦେଇକିନା ଆଣିଥିଲି, ଶୁଖେଇ ଦେଇଥିଲି ବି ଟିକେ ଖରାରେ। ଖରା ବହୁତ ଜୋର ହେଉଥିଲା। ତ ମାଛ ଏଇ ଯେଉଁ ପୋଇକା ଯେଉଁ ମୁଁ କାଟୁଛି, ଏଇଟା ହେଲା ମାଛ ମୁଣ୍ଡ ଦେଇକିନା ଛଚଡ଼ା କରିବି। ଆଉ ବହୁତ ସୁନ୍ଦର ଲାଗେ ପୋଇ ସହିତ ମାଛ ମୁଣ୍ଡ କଲେ। ଆଳୁ ଟିକେ, ବାଇଗଣ ଟିକେ, ଏମିତି ବୋଇତାଳୁ ଟିକେ ପକାଇଦେଲେ। ଆକ୍ଚୁଆଲି ମୋର ବାଇଗଣ ନଥିଲା ମୋର ପାଖରେ, ତ ବୋଇତାଳୁ ଟିକେ ଥିଲା। ସେଟା 10 ଟଙ୍କାର ବୋଇତାଳୁ କିଣିଥିଲି, ତ ଟିକେ ରାତି କରିଥିଲି ଆଉ ଏଇଟା ଟିକେ ଥିଲା। ତ ଅଳ୍ପ ଟିକେ ବୋଇତାଳୁ ପକାଇଲି, ବେଶୀ ଦେବିନି, କାରଣ ମିଠା ଲାଗିବ ତରକାରୀଟା ବେଶୀ ଦେଲା ମାନେ। ତ ମିଠା ଏମାନେ ପସନ୍ଦ କରନ୍ତିନି ମିଠା ଖାଇବା ପାଇଁ। ତ ଆଳୁ ଗୋଟେ ପକାଇଦେବି, ବୋଇତାଳୁ ଟିକେ, ଆଳୁ ଟିକେ ଏମିତି ପକାଇଦେଲେ। ଆଳୁ ଗୋଟେ ଦେବି, ବେଶୀ ନେଇ। ଆଳୁକା କଟାକଟି କରିସାରିଲା ପରେ ସେପଟେ ମୁଁ ଛତୁକା କାଟିବି। ଛତୁ କାଟିଲା ବେଳେ ମୁଁ ଆକ୍ଚୁଆଲି ସୁଟିଂ କରିଥିଲି, ସେଟା ମୁଁ ଡିଲିଟ୍ ମାରିଦେଲି। ପୁଣି ମୁଁ କହିଲି ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି କହିକିନା। ଏପଟେ ଦେଖନ୍ତୁ, ମୁଁ କାଟି କୁଟା ସାରିଲା ପରେ ମୁଁ ଏପଟେ ମାଛ ପତୁଆ କରିବା ପାଇଁ କଞ୍ଚା ପିଆଜ, ବିଲାତି ଆଉ ଗୁଣ୍ଡ ମସଲା ଏମିତି ସବୁ ଦେଇଦେଲି। ବେସାର ଟିକେ ନାଇଁ, ପୁସ୍ତ ଦେଲି, ପୁସ୍ତ, ସରି, ବେସାର ଦେଇନି, ପୁସ୍ତ ଦେଲି। ମାଛରେ ପୁସ୍ତ ପକାଇଲେ ଭଲ ଲାଗେ, ବେସାର ବି ଦେଲେ ଭଲ ଲାଗେ। ଆକ୍ଚୁଆଲି ପୁସ୍ତଟା ମୁଁ ପକାଇଲି। ପୁସ୍ତ ଦେଇକି ମାଛ ତରକାରୀ, ଯେଉଁ ମାଛ ତରକାରୀ ପୁସ୍ତ ଦେଇକି ବେସାର ଅପେକ୍ଷା ପୁସ୍ତର ବହୁତ ସୁନ୍ଦର ଲାଗେ। ତ ପୁସ୍ତ, ପିଆଜ, କଞ୍ଚା ପିଆଜ ଆଉ ବିଲାତି ଗୋଟେ, ଗୁଣ୍ଡ ମସଲା, ଲୁଣ ଟିକେ ଆଉ ସୋରିଷ ତେଲ ଟିକେ ଏମିତି ଦେଇକିନା ମୁଁ ତାକୁ ପତୁଆ କରୁଛି। ଏଇଟା ଯେଉଁ ପତ୍ରଟା ଦେଖାଉଛି ମୁଁ, ସେଇଟା ଆମ୍ବ ଅଦା ପତ୍ରଟା ଆଉ ସେଇଟା ସାରୁ ପତ୍ରଟା ଏମିତି ପତୁଆ କରିସାରିଲି। ଏପଟେ ଦେଖନ୍ତୁ, ମୁଁ ତେଲ ବି ପକାଇଦେଲି, ରେଡ଼ି କରିଦେଲି। ପତୁଆ କରିସାରିଲା ପରେ ଗୋଟେ ତେଲ ରେଡ଼ି କରିଦେଲି। ପତୁଆଟା ଆକ୍ଚୁଆଲି ବସେଇ ନଥିଲି, ଏପଟେ ଭାତ ବସିଥିଲା ନା, ଭାତ ବସେଇ ଦେଇଥିଲି ମୋର। ପତୁଆଟା ଆଗେ ମୁଁ ରେଡ଼ି କରିଦେଲି। ତ ଏପଟେ ଭାତ ଚାଉଳ ପକାଇଦେଲି ଆଉ ସେପଟେ ମୁଁ ତେଲ ବି ପକାଇ ଦେଇଛି ତରକାରୀ କରିବା ପାଇଁ। ଆଉ ସେଠି ମୁଁ ଆଳୁ ଗୋଟେ ଥିଲା ମୋର, ଆଳୁ ଗୋଟେ ଭାଜି ଦେଉଛି ୟାଙ୍କ ପାଇଁ। ଏମାନେ ଆଳୁ ହିଁ ପସନ୍ଦ କରନ୍ତି, ଯେକୌଣସି ତରକାରୀରେ ଆଳୁ ନ ପଡ଼ିଲେ ଏମାନଙ୍କୁ ଭଲ ଲାଗେନି। ତ ଆଳୁ ଗୋଟେ ପକାଇ ଦେଇଛି ସେଠି। ଆଳୁ ଗୋଟେ ଆଗେ ଭାଜିକିନା ଭାଜି ନେଲି ଆଉ ଭାଜି ଦେଇ ସେ ହାଫ୍ ଭଜା ହେଇଛି ଆଳୁଟା, ମାନେ ଅଧା ଭାଜି ଦେଇଛି ଆଉ ଫୁଲ୍ ଭାଜିନି। ପାଣି ଢାଳିଲା ପରେ ସେ ତ ସିଝିଯିବ ଆଳୁଟା।
ଆଉ ସେଥିପାଇଁ ମୁଁ ହାଫ୍ ଭାଜି ଦେଇଛି। ତାପରେ ଏପଟେ ମୋ ମସଲା, ପିଆଜ ଆକ୍ଚୁଆଲି ମୁଁ ତେଲରେ ପକାଏନି। ମାଛ ମାଂସ ରାନ୍ଧେ ନା, ମୁଁ ପିଆଜ ଦିଏନି। ପନିପରିବାରେ ମୁଁ ପିଆଜ ପକାଏ, ହେଲେ ମାଛ ମାଂସରେ ମୁଁ ପିଆଜ କେତେବେଳେ ପକାଏନି। ବାଟେ ଯାହା ବାଟିକିନା ମୁଁ ପକାଏ, ଆଉ ଏମିତି ପିଆଜ କାଟିକିନା ମୁଁ ପକାଏନି। କାଟିକିନା ପିଆଜଟା ଦେଲେ ବହୁତ ମିଠା ଲାଗେ ତରକାରୀଟା, ଆଉ ଭଲ ବି ଲାଗେନି। ମିଠା ଲାଗିଲେ ତରକାରୀର ଭଲ ଲାଗେନି ନା। ମାଛ ମାଂସ ଅନ୍ୟ ତରକାରୀରେ ମିଠା ଲାଗିଲେ ଚଳିବ, ହେଲେ ମାଛ ମାଂସ ମିଠା ଲାଗିଲେ ତରକାରୀ ଜମା ଭଲ ଲାଗେନି। ହଁ, କାହାକୁ କେମିତି ଲାଗେ, କାହା ପାଟିକି କେମିତି ମିଠାଟା ହିଁ ପସନ୍ଦ କରନ୍ତି। ଏଇଟା ମୁଁ କଳା ଜିରା ଟିକେ ପକାଇଦେଲି, ତାପରେ ଭରସୁଙ୍ଗା ପତ୍ର ଟିକେ ପକାଇଦେବି। ଆଉ ମୁଁ ତ କହିଦେଲି ନା ପିଆଜ ଦେବିନି ବୋଲି ତରକାରୀରେ। ମୋତେ ପିଆଜ ହିଁ ଭଲ ଲାଗେନି। ମାଛ ମାଂସରେ ମିଠା ଲାଗିଲେ ପିଆଜ ଭଲ ଲାଗେନି। ପନିପରିବା ମିଠା ଲାଗିଲେ ଭଲ ଲାଗେ, ପିଆଜ ପକାଇଲେ ମିଠା ଲାଗେ, ହେଲେ ମାଛ ମାଂସ ମିଠା ଲାଗିଲେ ଭଲ ଲାଗେନି। ତ ଭରସୁଙ୍ଗା ପତ୍ର ମୁଁ ପକାଇଦେଲି। ତାପରେ ଏଇଠି ମୁଁ ମସଲା ବି ପକାଇଦେବି ଏବେ। ଦେଖନ୍ତୁ, ସେଇଟା ମୋର ଟିକେ କଳା ଜିରାଟା ଭାଜି ଫୁଟିଯିବ, ତାପରେ ଭରସୁଙ୍ଗା ପତ୍ର ଟିକେ ଭାଜି ହେଇଯିବ। ଭରସୁଙ୍ଗା ପତ୍ରଟା ବେଶୀ ଭାଜିବେନି, ମାନେ ଅଳ୍ପ ଟିକେ ଭାଜିବେ, ଆଉ କଳା ଜିରାଟା ବି ଅଳ୍ପ ଟିକେ ଭଜା ହେବ। ତ କଳା ଜିରାଟା ଆକ୍ଚୁଆଲି ପୋଡ଼ିଗଲେ ସେ ବାସ୍ନାଟା ଭଲ ଆସେ। ତାପରେ ଏପଟେ ମୁଁ ମସଲା ବି ପକାଇଦେଲି। ଦେଖୁନ୍, ଅଳ୍ପ ମସଲା ଦେଲି। ମନେ କଲେ ମାସେ ହେଲାନି ମସଲା ବନ୍ଦ ହେଇଥିଲା, ତ ଅଳ୍ପ ମସଲା ଦେଇକି ରୋଷେଇ କରିବୁ, ବେଶୀ ମସଲା ଦେବୁନି, ତ ପତଳା ପତଳା ଟିକେ ଝୋଳ କରିବୁ, ଏମିତି କହିଥିଲେ ମୋତେ। ତ ସେଥିପାଇଁ ମୁଁ ଟିକେ ଅଳ୍ପ ମସଲା ଦେଇକିନା, ଭାତଗା ବି ମୋର ହେଇ ଆସିଲାନି, ତ ଢାଙ୍କୁଣୀଟା ଲଗେଇଦେଲି ନା ମୁଁ ଭାତ ଗାଳିଦେବି। ଏପଟେ ଦେଖନ୍ତୁ, ମୋର ଯେଉଁ କିସ ମସଲା ରେଡ଼ି ହେଇଗଲାନି। ଆଉ ଭାଜି ଏମିତି ପୁରା ତେଲରେ ଆଗରେ ପାଣି ଦେବେନି, ତେଲ ଦେଇକିନା ଭାଜିଦେବେ ମସଲାଟା ବେଶୀକିନା ବହୁତ ଜୋରରେ ଭାଜିଦେବେ। ତାପରେ ଯାଇକି ମୁଁ ପାଣି ଦେବି, ଟିକେ ଅଳ୍ପ ଟିକେ ସ୍ଲାଇଟ୍ ପାଣି ଦେବି। ଆଳୁ ଦେଇକିନା ପାଣି ଟିକେ ପକାଇଦେଲି, ତ ଢାଙ୍କିଦେଲି, ଆଳୁ ମୋର ସିଝିଗଲା। ଆଉ ଦେଖନ୍ତୁ, ମୁଁ ଏଇ ପାଣିଟା ମରିଗଲା ପରେ ପୁଣି ପାଣି ଦେବି ଆଉ ଥରେ, ପୁରା ମରିଯିବ। ମାନେ ମୋ ସେଇ ପାଖରେ ଠିଆ ହେଇଥିଲେ ମୁଁ ରୋଷେଇ କଲାବେଳେ, ସେମାନେ ବତଉଥିଲେ ମୋତେ ଏମିତି କର ସେମିତି କର ବୋଲି କହୁଥିଲେ। ତ ଦେଖନ୍ତୁ, ମୁଁ ପାଣି ପକାଇଦେଲି, ତାପରେ ଟିକେ ଢାଙ୍କୁଣୀ ଲଗେଇଦେଲି, ଶୀଘ୍ର ଫୁଟିଯିବ ନା ପାଣିଟା। ଟାଇମ୍ ବି ବହୁତ ହେଇଯାଇଥିଲା ଆମର ସେତେବେଳେ। ତ ଢାଙ୍କୁଣୀଟା ଲଗେଇଦେଲି, ଏଠି ବିଲାତି ପକାଇଦେଲି। ତାପରେ ଆମ୍ବୁଲଟା ହେଲା ମେନ୍ ମାଛରେ, ହେଲା ଆମ୍ବୁଲ ନଦେଲେ ମାଛର ଟେଷ୍ଟ ପାଇବନି। ଆମ୍ବୁଲ ଟିକେ ପକାଇଦେବ। ତ ଆମର ଏପଟେ ଆମ୍ବୁଲ ବେଶୀ ପକାନ୍ତିନି ମାଛରେ, ହେଲେ ମୁଁ ପକାଏ। ମୁଁ କେବଳ ଆନନ୍ଦପୁର ଲାଇନ୍ରୁ ଆସିଛି ବୋଲି ମୋତେ ଆମ୍ବୁଲ ହିଁ ଭଲ ଲାଗେ ପକାଇଲେ ତରକାରୀରେ ମାଛରେ। ଏଇଠି ମୋ ଯା ମାନେ ପସନ୍ଦ କରନ୍ତିନି, ମୋ ଯା ପସନ୍ଦ କରେ, ହେଲେ ମୋ ଦେଢ଼ଶୁର ମାନେ କେହି ପସନ୍ଦ କରନ୍ତିନି ଆମ୍ବୁଲ ପକାଇଲେ। ମୋ ଦିଅର ମାନେ ଏମାନେ କେହି ପସନ୍ଦ କରନ୍ତିନି ଆମ୍ବୁଲ ପକାଇଲେ, ଖଟା ଲାଗେ ବୋଲି। ତ ମୋତେ ଭଲ ଲାଗେ ଖଟା ଲାଗେ ବୋଲି, ଟିକେ ଖଟା ଖଟା ଲାଗିଥିଲେ ଭଲ ଲାଗେ। ବିଲାତି ଗୋଟେ ମାତ୍ର ଦେଇଛି, ଆମ୍ବୁଲ ଦେଇଛି, ଲୁଣ ଟିକେ ପକାଇ ଦେଇକି ଢାଙ୍କିଦେବି। ତାପରେ ଫୁଟିଗଲା ପରେ ମୁଁ ମାଛ ପକାଇବି। ମୋର ପାଣି ବି ଫୁଟି ଆସିଲା ଝୋଳଟା, ତାପରେ ମୁଁ ମାଛ ପକାଇ ଦେଉଛି। ମାଛ ଆକ୍ଚୁଆଲି ମୁଁ ଗଣି ଗଣି ପକାଇବି କହୁଥିଲି, ମୁଁ ଯେତେ ଯେତେ ଲୋକ ଅଛନ୍ତି ସେଇ ଅନୁସାରେ ପକାଇବି। ଦେଖିଲା ବେଳକୁ କମ୍ ମାଛ, ତ ମାଛ ଜମା କେତେ 8 ନା 9 ପିସ୍ ଏମିତି ମାଛ ଥିଲା ମୋ ପାଖରେ, ଆଉ ମୁଣ୍ଡ 3ଟା ଥିଲା। ତ ସେତିକି ମୁଁ ପକାଇଦେଲି। ତା ଭିତରେ ମାନେ ଭଜା ବି ଖାଇ ଦେଇଥିଲେ, 2ଟା ଖଣ୍ଡେ ଭଜା ଏମିତି ଖାଇ ଦେଇଥିଲେ। ତ ଚାଲି ବୁଲି ବୁଲି ଏମିତି ଭଜା ଖାଇ ଦେଇଥିଲେ। ମାଛ ବି ମୋ ରେଡ଼ି ହେଇଗଲା, ମାଛ ତରକାରୀ। ମୁଁ ଆଉ ସେତେବେଳେ ସୁଟ୍ କଲିନି ଓହ୍ଲେଇଲା ବେଳେ। ତ ଏଇଟା ମୁଁ ଦେଖନ୍ତୁ, ଯେଉଁ ଛତୁ ଭାଜିବା ପାଇଁ ବଡ଼ ଛତୁ ଯେଉଁ ଆଣିଥିଲେ, ସେପଟେ ମୁଁ ଯେଉଁ ପତୁଆ କରିଦେଇଛି, ସିଲଭର ଜରି ମଡ଼େଇକିନା ପତୁଆ କରିଦେଇଛି। ତ ସିଲଭର ଜରି ନଦେଲେ ନା ପତ୍ରଟା ପୋଡ଼ିଯାଏ, ତେଣୁକରି ମୁଁ ସିଲଭର ଜରି ମଡ଼େଇ ଦେଇଛି। ଆଉ ଏପଟେ ମୁଁ ଛତୁ ପାଇଁ ରେଡ଼ି କରୁଛି ମସଲା। ଆଉ ପିଆଜ ମୁଁ କାଟିକିନା ପକାଇ ସାରିଛି ସେଠି, ମାନେ ସେତେବେଳେ ଲାଇନ୍ଟା ନଥିଲା। ମୁଁ ପିଆଜ ପକାଇଲା ବେଳେ ପିଆଜର ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କଲର୍ ମସଲା ଟିକେ ମୁଁ ପକାଇଦେବି ଏଠି ପିଆଜରେ। ତାପରେ ଟିକେ ଲୁଣ ପକାଇଦେଲେ ପିଆଜଟା ଶୀଘ୍ର ଭାଜି ହେଇଯିବ। ଆଉ ଅଧେ ଲୋକମାନେ ପିଆଜରେ ଲୁଣ ଦିଅନ୍ତିନି। ଲୁଣ ଦେଲେ ଆକ୍ଚୁଆଲି ପିଆଜଟା ଶୀଘ୍ର ଭାଜି ହେଇଯିବ ଆଉ ପୁରା ନରମ ହେଇଯିବ ପିଆଜଟା, ଆଉ ମେଳେଇ ଯାଏ ତରକାରୀରେ। ତ ତାପରେ ମୁଁ ଛତୁ ପକାଇଦେଲି। ଦେଖୁନ୍, ଛତୁ ମୋର ପାଣି ଅଂଶଟା ମରିଗଲା ପରେ ଯାଇକିନା ମୁଁ ମସଲା ଦେବି। ପାଣି ଅଳ୍ପ ବାହାରିଲା, ବେଶୀ ବି ବାହାରିନି ପାଣି। ସେ ପାଣି ଆକ୍ଚୁଆଲି ମୁଁ ଛତୁଟା ଶୁଖେଇ ଦେଇଥିଲି ଖରାରେ, ତ ସେଥିପାଇଁ ପାଣି ବେଶୀ ବାହାରିଲାନି, ତ କମ୍ ପାଣି ବାହାରିଲା। ତ ଘୋଡ଼େଇ ଘୋଡ଼େଇ ମୁଁ କରିଦେଇଥିଲି, ଯେହେତୁ ଛତୁଟା ସିଝି ଯାଇଥିଲା। ତାପରେ ଏଇକା ମୁଁ ଛତୁ ଭଜା ବି ମୋର ରେଡ଼ି ହେଇଗଲା। ମୁଁ ଏଇଟା ପୁଣି ପତୁଆଟା ପୁଣି ଉଲଟେଇ ଦେଲି, ଏପଟରୁ ସେପଟ କରିଦେଲି ପତୁଆଟା। ତାପରେ ତରକାରୀ ବି ମୋର ରେଡ଼ି ହେଇଗଲା। ସେଇଟା ମାଛ ତରକାରୀ ବି ରେଡ଼ି ହେଇଯାଇଛି, ଛତୁ ବି। ଛତୁ ଆକ୍ଚୁଆଲି ମୁଁ କମ୍ ହେଇଯାଇଛି, ହେଲେ ବି ମୁଁ ଆଉ ଟିକେ ବସେଇ ଦେଇଛି, ମସଲାଟା ବାସ୍ନା ହେବ ବୋଲି। ତ ଆଉ ଟିକେ କମ୍ କମ୍ ଆଞ୍ଚ ଦେଇକି ଏମିତି ବସେଇ ଦେଇଛି। ଏପଟେ ମୁଁ ବଢ଼ା ବଢ଼ି କରିଛି। ତ 1:30 ହେଇଗଲାନି ସେତେବେଳେ ବେଳେ, ମାନେ ମୋତେ କହିଲେ, ତୁ ଆଗେ ଦେଇ ଆସିବୁ ଯା ସେମାନଙ୍କୁ।
ଦେଇ ଆସିକିନା ଆମେ ଆଉ ପୁଇ ତରକାରୀ ରାନ୍ଧିବୁ ଏମିତି କହିଲେ। ପୁଇଟା ଆକ୍ଚୁଆଲି ମୁଁ ରାନ୍ଧିନି ଏପର୍ଯ୍ୟନ୍ତ, ତ ଟାଇମ୍ ହେଇଗଲା ବୋଲି ପୁଇଟା ରାନ୍ଧିନି। ତ ମୁଁ ବାଢ଼ି ଦେଉଛି ମାଛ ତରକାରୀ ମୋ ଯା ଘରକୁ ଆଉ ମୋ ଦିଅର ଜଣକୁ ବାଢ଼ି ଦେଉଛି। ଆଉ ଗୋଟେ ଦିଅର, ସବୁଠୁ ସାନ ଦିଅର, ସେ କୁଆଡ଼େ ପଳେଇଥିଲେ କେଜାଣି। ତାଙ୍କରକୁ ଦୁଇଥର ତିନିଥର ଦେଖିଲି, ପାଇଲିନି ସେ ଘରେ। ତ ସେମାନେ କୁଆଡ଼େ ପଳେଇଥିଲେ କେଜାଣି, ଆଉ ଦେଇପାରିଲିନି ତାଙ୍କରକୁ ତରକାରୀ। ତାଙ୍କ ତରକାରୀ ଭାଗଟା ବି ରଖିଦେଇଥିଲି, ତ ରାତି ଆଉ ଥରେ ଆମେ ଖାଇଦେଲୁ। ତ ଏଇଟା ଦେଖନ୍ତୁ, ମୁଁ ବଢ଼ା ବଢ଼ି କରୁଛି। ସେପଟେ ମୋ ଛତୁକା ବି ଭାଜି ହେଉଛି। ଆଉ ଟିକେ ସଳସଳିଆ ମଳମଳିଆ କରିଦେଲେ ଟିକେ ଭଲ ଲାଗିବ। ଛତୁକା ଟିକେ କଡ଼କଡ଼ିଆ କିନା କରିଦେଲେ। ଆପଣମାନେ ସେଇଟା ବୁଝିପାରିବେନି, ସଳସଳିଆ ମଳମଳିଆ କହିଦେଲି ଯେ ଆପଣମାନେ ସେଇଟା ହସିବେ ବୋଧେ ମୋ କଥାଟାକୁ। ଆକ୍ଚୁଆଲି ପୁରା ମାନେ କଡ଼କଡ଼ିଆ କିନା ଭାଜିଦେଲେ ଛତୁଟା ଭଲ ଲାଗେ। ଛତୁ ଝୋଳ କଲେ ଭଲ ଲାଗେନି। ବହୁତ ଲୋକ ଦେଖିଛି ଛତୁରେ ଝୋଳ କରନ୍ତି, ମୋତେ ଛତୁ ଝୋଳ କରତେ ଭଲ ଲାଗେନି ଟିକେ ବି। ଆଉ ଏମାନେ ମା, ମୋ ଶାଶୁ ଥିଲାବେଳେ ଝୋଳ କରୁଥିଲେ ଛତୁ। ଛତୁ ସବୁବେଳେ ଝୋଳ କରନ୍ତି। ଏମାନେ ବି ଝୋଳ ପସନ୍ଦ କରନ୍ତି। ମୋତେ ଭଲ ଲାଗେନି ଯୋଗୁରୁ ମୁଁ ଛତୁ ଝୋଳ କରେନି। ଆଉ ଦେଖନ୍ତୁ, ଏପଟେ ମୁଁ ବାଛି ବାଛି ଦେଉଛି। ମୁଁ କହିଲି, ସେମାନେ କହୁଛନ୍ତି ହଁ ଜଗା ହେଲେ ଦେଇଦେ, ଏମିତି କହୁଛନ୍ତି। ମୁଁ କହିଲି ନାଇଁ ନାଇଁ, ମୋତେ ଭଙ୍ଗା ଟୋଟାକା ଦେଲେ ଭଲ ଲାଗେନି। ତ ଏପଟେ ମୋର ଛତୁକା ଦେଖନ୍ତୁ, ଆଉ ଟିକେ ମୁଁ ଭାଜି ହେଇଯିବ, ଟିକେ ଭଲକି ଭାଜି ହେଇଯାଉ ବୋଲି ଆଉ ଥରେ ମୁଁ ଘୋଡ଼ଣୀଟା ଲଗେଇଦେଲି। ଏପଟେ ବଢ଼ା ବଢ଼ି କରିକି ତାଙ୍କ ପାଇଁ ରଖିଦେଲି। ତ ଖାଲି ଛତୁଟାକୁ ଅପେକ୍ଷା କରିଛି, ଛତୁଟା ହେଲେ ମୁଁ ଟିକେ ନେଇକି ଯିବି ବୋଲି। ଛତୁ ତ ସେମାନେ ସବୁବେଳେ ଆଣିକିନା ଖାଉଛନ୍ତି। ତ ସେତେବେଳେ ଆମେ ରସୁଣ ପିଆଜ ଖାଉନଥିଲୁ ଯୋଗୁରୁ ଆମକୁ ଦିଅନ୍ତିନି ସେମାନେ। ଆଉ ତ ଏଇଟା ସେଇ ହେଲେ ବି ମୁଁ କହିଲି ଆଣିଛି ଯେତେବେଳେ, ମାନେ କହିଲି ସେମାନେ ତ ସବୁବେଳେ ଛତୁ ଆଣୁଛନ୍ତି, ଆଉ ଛତୁଟା କି ଦରକାର ଦେବା, ଏମିତି କହୁଥିଲେ ମୋତେ। ମୁଁ ମନା କଲି। ମୁଁ କହିଲି ନାଇଁ ନାଇଁ, ଆଣିଛି ମାନେ ମୁଁ ରାନ୍ଧୁଛି ମାନେ ମୁଁ ଦେବି ସମସ୍ତଙ୍କୁ ଟିକେ ଟିକେ କହିକିନା। ପୁଣି ଦେଖନ୍ତୁ, ଏପଟେ ମୁଁ ବାଢ଼ିକି ଧରିକି ପଳଉଛି ଆଉ ଦେଇ ଆସିବି ତାଙ୍କରକୁ। ସେମାନେ ଖାଲି ଛାନିଆ ହେଇଯାଉଛନ୍ତି, ଯା ଦେଇ ଆସିବୁ, ଯା ଦେଇ ଆସିବୁ ବୋଲି। ଶୀଘ୍ର ଛାନିଆ ହେଇଗଲେ ବୋଲେ ତାଙ୍କରକୁ ଦେଇତେ ପଳେଇଲି। ଆକ୍ଚୁଆଲି ମୁଁ ପୁଇଟା ରାନ୍ଧିନଥିଲି, ସେଇଟା ମୋ ଯାଆକୁ ଟିକେ ନେଇଦେବି କହୁଥିଲି ପୁଇ ଟିକେ, ହେଲେ ରାନ୍ଧିନଥିଲି ଯୋଗୁରୁ ମୁଁ ତାଙ୍କରକୁ ଦେଇପାରିଲିନି। ସେଇଟା ଦେଇକିନା ଆସି ସାରିଲା ପରେ ଯାଇକିନା ମୁଁ ରାନ୍ଧିବି ଛତୁ। ଛତୁକା ବି ରାନ୍ଧି ନାଇଁ, ଛତୁ ସରି, ପୁଇ ଯେଉଁ ଛଚଡ଼ା କରିବି, ସେଟା ମୁଁ କରିନଥିଲି। ଦେଇକିନା ମୁଁ ପଳେଇ ଆସୁଛି ଦେଖୁନ୍। ତାପରେ ଏପଟେ ଆସିକି ମୁଁ ତେଲ ପକେଇଲି, କଡ଼ା ଗରମ କରିଦେଇକିନା ମୁଁ ପଳେଇଥିଲି ଦେବା ପାଇଁ। ତ ଆସିକି କଡ଼ା ବି ଗରମ ହେଇଯାଇଥିଲା। ଆଉ ଏଇ କଡ଼ାଟା ଶୀଘ୍ର ବି ଗରମ ହୁଏନି ନା। ଟିକେ ରିଫାଇନ୍ ତେଲ 2 ଚାମଚ ପକେଇଲି, ସୋରିଷ ତେଲ ଟିକେ ପକେଇଦେଲି। ତାପରେ ମୁଁ ପୁଇ ପକେଇଦେଲି। ପୁଇ ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ସବୁ କଥା ମୁଁ ପକେଇଦେବି ତା ଦେହରେ। ତାପରେ ମସଲା ବି ପକେଇଦେବି, ଯେଉଁ ବଟା ମସଲା ରଖିଛି ତାକୁ ପକେଇଦେବି। ଆଉ ବେସାରଟା ମେନ୍। ପୋଇ ଛଚଡ଼ା କଲେ ବେସାରଟା ନିହାତି ପକେଇବେ ସେଟାରେ। ଆଉ ବେସର ନଦେଲେ ସେ ପୋଇର ତରକାରୀର ଟେଷ୍ଟ ଲାଗେନି। ଦେଖନ୍ତୁ, ଏପଟେ ମୋର ରେଡ଼ି ହେଇଗଲା। ସେତେବେଳେ ଲାଇନ୍ଟା ବି ପଳେଇଲା, ମୁଁ ଦେଖେଇ ପାରିଲିନି। ଏପଟେ ମୋର ରେଡ଼ି ହେଇଗଲା ପୋଇ ଛଚଡ଼ା। ଦେଖନ୍ତୁ, ଏପଟେ ମାଛ ତରକାରୀ, ଏଟା ଛତୁ ଭଜା, ଇଏ ହେଲା ମାଛ ପତୁଆ।
You know that sadness is when you're all alone. It's tragic. You gotta start over. Don't you think there is no cure at all? I know your sadness has got you all alone. You had it, then you let it go. But don't you think there is no hope at all? Boy, you're moving in way too fast. You gotta try to make it last somehow. Better.
ଏଇଠି ମୁଁ ମାଛ ପତୁଆରେ ଯେଉଁ ସୋରିଷ ତେଲ ଟିକେ ପକେଇଦେଲି। ଆଉ ସେଇଠି ହେଲା ପୋଇ ଆଉ ବୋଇତାଳୁ, ଆଳୁ ପକେଇ ମାଛ ମୁଣ୍ଡ ଦେଇକି ଛଚଡ଼ା କରିଛି। ଆଉ ସେପଟେ ମାଛ ତରକାରୀ। ତାପରେ ଆମେ ଆଜି ମୁଁ ଭାତ ବେଶୀ ଆଣିଥିଲି, କହିଥିଲି ନା ଆଗ ଭିଡ଼ିଓରେ, ମାଛ ମାଂସ ମାଛ ଟିକେ କଲେ ମୁଁ ଅଧିକ ଭାତ ଖାଏ। ଆମ୍ବୁଲ ଟିକେ ପଡ଼ିଥିଲେ ତା ଦେହରେ ଆଉ ଟିକେ ମୋତେ ଭଲ ଲାଗେ। ତ ଏପଟେ ଛତୁ ଭଜା ଟିକେ ଟିକେ ବାଢ଼ି ଆଣିଲି। ଆଉ ଅଧା ଛତୁ ଭଜା ରଖିଦେଲି ରାତି ପାଇଁ। ତ ଡବଲ୍ ରୋଷେଇ କରିହେବନି, ତ ଯାହା କରେ ମୁଁ ଥରେ କରେ ସକାଳେ, ସେଇଗାନି ଆମେ ରାତି ଖାଉ ପୁଣି ଗରମ କରିକିନା। ତ ତାଙ୍କରକୁ ମୁଁ ତରକାରୀ ବାଢ଼ି ଦେଉଛି। ତ ସେମାନଙ୍କୁ ଗୋଟେ ଆଳୁ ଆଉ ତରକାରୀ ମାଛ ଗୋଟେ ଦେଇଥିଲି। ଆଉ ମୁଁ ଗୋଟେ ଆଳୁ ନେଲି ଆଉ ଗୋଟେ ନାଞ୍ଜଟା ଆକ୍ଚୁଆଲି ମୋର ଭାଙ୍ଗି ଯାଇଥିଲା, ତ ମୁଁ ନାଞ୍ଜଟା ନେଇ ଗୋଟେ ଖାଇଲି, ଆଉ ଖାଇଲିନି ମାଛ, ସେତିକି ଖାଇଲି। ଆଉ ରହିଲି, ବାଏ ବାଏ।